ମହିଳାଙ୍କ ଖାତାକୁ ଆସିଲା 10,000 ଟଙ୍କା। ସରକାର ମହିଳାଙ୍କୁ ସଶକ୍ତ କରିବାକୁ ଦେଲେ ଟଙ୍କା। ମହିଳାଙ୍କ ପାଦ ଆଉ ଖୁସିରେ ମାଟିରେ ଲାଗୁନି। ମହିଳାଙ୍କ ଖାତାକୁ ଆସିଲା 10,000 ଟଙ୍କା। ଏବେ ଆଉ ଖୁସିରେ ମହିଳାଙ୍କ ପାଦ ଲାଗୁନି ମାଟିରେ। ପୁଣି ମହିଳା ହେଲେ ଖୁସି, ସରକାର ପଠାଇଲେ ଟଙ୍କା। ପ୍ରଧାନମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା ପରେ ଖୁସିରେ ମହିଳା ଏବେ ବେଶ୍ ଖୁସି ହୋଇପଡ଼ିଛନ୍ତି। ବିହାର ମହିଳାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କଲେ ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାରଙ୍କର ନୂଆ ଯୋଜନା। ପ୍ରଥମ କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 10,000 ଟଙ୍କା। ଏହି ଯୋଜନାରେ 75 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇଛନ୍ତି। ଆରଜେଡିକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆରଜେଡିର ଶାସନ ସମୟରେ ଘରେ କେହି ସୁରକ୍ଷିତ ନଥିଲେ। ମହିଳାମାନେ ସବୁଠାରୁ ଅଧିକ କଷ୍ଟ ଭୋଗିଥିଲେ। ସେମାନେ ଆରଜେଡି ନେତାଙ୍କ ଅତ୍ୟାଚାର ଦେଖିଥିଲେ। କିନ୍ତୁ ନୀତିଶ କୁମାରଙ୍କ ଶାସନରେ ଝିଅମାନେ ମୁକ୍ତ ଭାବରେ ବୁଲୁଛନ୍ତି। ଆମେ ମହିଳାଙ୍କ ସୁରକ୍ଷା ପାଇଁ ଉଜ୍ଜ୍ୱଳା ଯୋଜନା ପ୍ରଣୟନ କରିଛୁ। ଆହୁରି କହିଥିଲେ, ଯେତେବେଳେ ଏକ ସରକାର ମହିଳାମାନଙ୍କୁ କେନ୍ଦ୍ରରେ ରଖି ନୀତି ପ୍ରଣୟନ କରେ, ଏହା ସମାଜର ଅନ୍ୟ ବର୍ଗକୁ ମଧ୍ୟ ଲାଭ ପହଞ୍ଚାଏ। ଉଦାହରଣ ସ୍ୱରୂପ, ସମଗ୍ର ବିଶ୍ୱ ଉଜ୍ଜ୍ୱଳା ଯୋଜନା ଦ୍ୱାରା ହୋଇଥିବା ଗଭୀର ପରିବର୍ତ୍ତନର ସାକ୍ଷୀ ହେଉଛି। ସୁସ୍ଥ ମହିଳା ସଶକ୍ତ ପରିବାର ଅଭିଯାନ ଚାଲିଛି। ଏହି ଅଭିଯାନ ଅଧୀନରେ ଗ୍ରାମ ଏବଂ ସହରରେ 4,50,000ରୁ ଅଧିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ରକ୍ତହୀନତା, ରକ୍ତଚାପ, ମଧୁମେହ ଏବଂ କର୍କଟ ଭଳି ଗମ୍ଭୀର ରୋଗର ସ୍କ୍ରିନିଂ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।